ତ ଫ୍ରେଣ୍ଡ, ଯଦି ଆପଣ ନୂଆ କି ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ତେବେ ଆପଣଙ୍କୁ କ'ଣ ତା ପାଇଁ ସେ ଭିଡ଼ିଓ ଆପଣ ଯେଉଁ ବନେଇବେ, ସେ ଭିଡ଼ିଓ ପାଇଁ ଆପଣଙ୍କୁ ଥମ୍ବନେଲ୍ ବନେଇବାକୁ ପଡ଼ିବ। ଆଉ ଥମ୍ବନେଲ୍ ବନେଇବାକୁ ହେଲେ ଥମ୍ବନେଲ୍ର କିଛି PNG materials ଦରକାର। PNG ମାନେ କ'ଣ ନା, PNG ମାନେ ହେଉଛି ଆପଣ ଗୋଟେ ଫଟୋ ଅଛି, ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ନଥିବ, ପୁରା ବ୍ୟାକଗ୍ରାଉଣ୍ଡ ପୁରା କ୍ଲିୟର ଥିବ, ଯେଉଁଟାକୁ ଆପଣ ନେଇକି ପିକ୍ସେଲ୍ ଲ୍ୟାବ୍ରେ କିମ୍ବା କେଉଁଥିରେ ଆପଣ କେଉଁ ଆପ୍ଲିକେସନରେ ଥମ୍ବନେଲ୍ ବନାଉଛନ୍ତି, ସେଇ ଆପ୍ଲିକେସନରେ ଆପଣ ଲଗେଇ ପାରିବେ। ତ ସେଇ PNG ଆପଣ କେମିତି ପାଇବେ, କେଉଁ ଆପ୍ରୁ ଆପଣ PNG ପାଇବେ? ଏମିତି ବହୁତ ଗୁଡ଼ିଏ ଆପ୍ ଅଛି ଯାହାର PNG ଆଣିଲେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସୁଛି। ଆଉ କପିରାଇଟ୍ କ୍ଲେମ୍ର କ'ଣ ଅସୁବିଧା ହେଇଥାଏ, ଆପଣମାନେ ତ ସେଇଟା ଜାଣିଛନ୍ତି। ତ କପିରାଇଟ୍ କ୍ଲେମ୍ ଆସୁନଥିବ ଏମିତି କେଉଁ PNG ଆପଣ କେମିତି ପାଇବେ, କେଉଁଠୁ PNG ପାଇବେ କପିରାଇଟ୍ ଫ୍ରି? ଯଦି ବି PNG ନ ପାଇବେ କୌଣସି ଜିନିଷର, କୌଣସି ଫଟୋର, ଆପଣଙ୍କ ନିଜ ଫଟୋର ହେଉ କିମ୍ବା କୌଣସି ଜିନିଷର ହେଉ, କୌଣସି ଫଟୋର ହେଉ, କାହାର ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କେମିତି କରିବେ, ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କିନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଆପଣ ଲାଷ୍ଟ ଗୋଟେ ଲାଇକ୍ଟା କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। କାରଣ ମୁଁ ମୋ ଚ୍ୟାନେଲରେ ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ ସବୁ ଟେକ୍ନିକ୍ସ, ୟୁଟ୍ୟୁବ୍ର ସବୁ ଟିପ୍ସ ଆପଣଙ୍କୁ ଶିଖେଇବି, ଯେମିତିକି ଆପଣ ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ, ୟୁଟ୍ୟୁବରେ ଗ୍ରୋ କରିପାରିବେ। ତ ଧୀରେ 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 ମୁଁ ଆପଣଙ୍କୁ ସବୁ ଟିପ୍ସ, ସବୁ ଟେକ୍ନିକ୍ସ ଭିତରେ ଧୀରେ ଧୀରେ ପ୍ରତିଦିନ ଆପଣଙ୍କୁ ଶିଖେଇବି। ତ ଆପଣମାନେ ମୋ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଯେଉଁ ସବୁ ୱେବସାଇଟ୍ କହିବି, ଆପଣ ଯେଉଁଥିରୁ କି କପିରାଇଟ୍ ଫ୍ରି ପାଇପାରିବେ, ମୁଁ ମଧ୍ୟ ସେଇଥିରୁ PNG images ସବୁ ଆଣୁଛି। ତ ଆପଣ କପିରାଇଟ୍ ଫ୍ରି ପାଇପାରିବେ ସେଥିରୁ। ମୁଁ ଯେଉଁଗୁଡ଼ା କହିବି, ତାକୁ ଆପଣଙ୍କୁ ଛୋଟିଆ ଛୋଟିଆ ସ୍କ୍ରିନ୍ ରେକର୍ଡ଼ ଲଗେଇକି ମଧ୍ୟ ଆପଣ ତାକୁ କେମିତି ଡାଉନଲୋଡ଼ ବି କରିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି। ଯେଉଁ ପ୍ରଥମ ଅଛି, ଆପଣଙ୍କୁ ଗୁଗଲରେ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ PNG wing. ତ PNG ୱିଙ୍ଗକୁ କେମିତି ଆପଣ ତାର ଆପଣ କେମିତି ଫଟୋ ସର୍ଚ୍ଚ କରିବେ, କେମିତି ଡାଉନଲୋଡ଼ କରିବେ, ଆପଣ ଗୋଟେ ଏଇ ସ୍କ୍ରିନ୍ ରେକର୍ଡ଼ିଂଟା ଦେଖିଦିଅନ୍ତୁ, ଜାଣିଦେବେ।
ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଗୁଗଲ୍ ଅନ୍ କରିବାର ଅଛି। ଗୁଗଲ୍କୁ ଅନ୍ କଲା ପରେ ଆପଣ ସିମ୍ପଲି ସର୍ଚ୍ଚ କରିବେ। ତ ଫ୍ରେଣ୍ଡସ୍, PNG wing search କଲା ପରେ ଆପଣଙ୍କୁ ଯେଉଁ ପ୍ରଥମେ ଯେଉଁଟା ମିଳିଯିବ, ସେଇଟାକୁ ଆପଣ କ୍ଲିକ୍ କରିବେ। ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କର ସେଠିକି ଯିବେ। ଆପଣ ସେଠି ଗଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ PNG ଦେଖେଇଥିବ। ଏଠି ବହୁତ ଗୁଡ଼ାଏ PNG ବି ଆପଣଙ୍କୁ ଆଗୁଆ ଦେଖେଇବ, ସର୍ଚ୍ଚ PNG ଦେଖେଇବ। ଆପଣ ଲାଇଟ୍ ଏଫେକ୍ଟ, ଆପଣ ହ୍ୱାଟ୍ସଅପ୍, ବିଭିନ୍ନ ପ୍ରକାର ଆପଣଙ୍କର ଆପ୍ର PNG ଆପଣ ସର୍ଚ୍ଚ କରିପାରିବେ। ଯେକୌଣସି PNG ଆପଣ ଅନଲିମିଟେଡ଼ PNG ଆପଣ ଏଠାରେ ପାଇପାରିବେ। ତ ଆପଣଙ୍କୁ ଏଇ PNGଟା ପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ କେମିତି ଡାଉନଲୋଡ଼ କରିବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସେଇଟାକୁ କ୍ଲିକ୍ କରିବେ ଆପଣ। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଠି ବହୁତ ଗୁଡ଼ାଏ logos, line, Instagram, PNG logo, symbol, purple, violet, ଏମିତି ବହୁତ ଗୁଡ଼ାଏ ଅପସନ୍ ମିଳିଯିବ। ତ ଆପଣଙ୍କୁ ଅଛି ଯେଉଁ ଡାଉନଲୋଡ଼ this PNG ଅଛି, ସେଇଟାକୁ ଆପଣ କ୍ଲିକ୍ କରିବେ। ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ, ଟିକେ ଲୋଡ଼ିଂ ନେବ। ତାପରେ ଆପଣଙ୍କର ଯେ କ୍ଲିକ୍ ଆଲଫାବେଟ୍ସ ଇନ୍ ଅର୍ଡ଼ର ଯେଉଁ ଡାଉନଲୋଡ଼ PNG ଅଛି, ସେଟା ଆପଣଙ୍କ ଯେଉଁ ଦେଖେଇଛି ଆଲଫାବେଟ୍ ଅର୍ଡ଼ର, ସେଇଟାକୁ ଆପଣ କ'ଣ କରିବେ ନା ତାକୁ ଅର୍ଡ଼ର କରିଦେବେ। ତ ଅର୍ଡ଼ର କଲା ପରେ ଆପଣଙ୍କର ଟିକେ ଟାଇମ୍ ନେବ। ଟାଇମ୍ ନେଲା ପରେ ଡାଉନଲୋଡ଼ ହେଇଯିବ।
ତ ଫ୍ରେଣ୍ଡସ୍, ଯେଉଁ ନେକ୍ସଟ ହେଉଛି ସେଇଟା ହେଉଛି PNG tree. ତ PNG ଟ୍ରିରେ ଆପଣ କେମିତି ଡାଉନଲୋଡ଼ କରିବେ, କେମିତି କ'ଣ କରିବେ, ସେଇଟା ମଧ୍ୟ ଆପଣ ଏଇ ଛୋଟିଆ ସ୍କ୍ରିନ୍ ରେକର୍ଡ଼ ଲଗାଉଛି, ଆପଣଙ୍କୁ ଦେଖେଇ ଦେଉଛି, ଆପଣ ସେଇଟା ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ବହୁତ ଛୋଟ ହେଉଛି, କିନ୍ତୁ ଆପଣଙ୍କୁ ସେଥିରେ ବହୁତ କିଛି ଇନଫର୍ମେସନ୍ ମିଳୁଛି। ତ ଫ୍ରେଣ୍ଡସ୍, ସେଇଟାକୁ ଆପଣ ଜାଣିଦିଅନ୍ତୁ, ଯେଉଁଟାକି ଆପଣ ଆପଣଙ୍କ ଥମ୍ବନେଲ୍ରେ ବ୍ୟବହାର କରିବା ପାଇଁ PNG ଆପଣ ଜାଣିଯିବେ ଏଥିରୁ ମଧ୍ୟ।
ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଥିଲା ସେଇଟା ଆମର ହେଉଛି PNG tree. ତ ସେଥିପାଇଁ ଆପଣ କ'ଣ ନା ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ ଆପଣ କ'ଣ ସର୍ଚ୍ଚ କରିବେ ନା PNG tree. Simply ଆପଣ PNG tree search କରିଦେବେ। PNG tree search କଲା ପରେ ଆପଣଙ୍କୁ ଯେଉଁ ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ଆପଣ ସେଇଟାକୁ କ୍ଲିକ୍ କରିଦେବେ। ତ ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କର ଏଠି ବହୁତ ଗୁଡ଼ିଏ ଅପସନ୍ ଆସିବ। ଆପଣଙ୍କୁ ବହୁତ ଗୁଡ଼ିଏ PNG ଆପଣଙ୍କୁ ଦେଖେଇବ, ଅନଲିମିଟେଡ଼ ଫ୍ରି PNG। ତ ଆପଣ ଏଠିକି ସର୍ଚ୍ଚ କରିପାରିବେ। ଆପଣ କପିରାଇଟ୍ ଫ୍ରି ପୁରାପୁରି ଆପଣଙ୍କର ଥିବ ଏଇଟା କପିରାଇଟ୍ ଫ୍ରି। ଆପଣଙ୍କୁ ଏଇଟା ପୁରା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଏଥିରେ ଡାଉନଲୋଡ଼ କରିପାରିବେ। ତ ସର୍ଚ୍ଚ କଲା ପରେ ମୋତେ ବହୁତ ଗୁଡ଼ାଏ ଲୋଗୋର ଡିଜାଇନିଂ ସବୁ ମିଳିଯିବ, ଯେଉଁଟାକି PNG ଆକାରରେ ଆସିବ। ତ ଆପଣ ସେଥିରୁ ଆପଣ ଡାଉନଲୋଡ଼ କରିପାରିବେ। ତ ମୁଁ ସିମ୍ପଲି ଆପଣଙ୍କୁ ଦେଖିବା ପାଇଁ ଡାଉନଲୋଡ଼ କରି ଦେଖୁଛି। ତ ଆପଣ ସେଟାକୁ କ୍ଲିକ୍ କରିବେ। ସେଟାକୁ କ୍ଲିକ୍ କଲା ପରେ ଆପଣ ଏଠି ଫ୍ରି ଡାଉନଲୋଡ଼ ଯେଉଁ ଅପସନ୍ ଅଛି, ଆପଣ ସେଇଠି ହିଁ ତାକୁ ଡାଉନଲୋଡ଼ କରିପାରିବେ। ଆପଣ ଏଠି ଡାଉନଲୋଡ଼ AI download PNG ଅଛି। ଆପଣ କ'ଣ କରିବେ ନା ଡାଇରେକ୍ଟ ଡାଉନଲୋଡ଼ PNG ଆପଣଙ୍କୁ ମାରିବେ। ଡାଉନଲୋଡ଼ PNG କଲା ପରେ ତ ଆପଣଙ୍କର ଯେଉଁଟା ଫ୍ରି ପ୍ଲାନ୍ ଅଛି, ଆପଣ ସେଇଟାକୁ ରିଲାକ୍ସ ଡାଉନଲୋଡ଼, ଆପଣ ସେଇଟାକୁ କ୍ଲିକ୍ କରିବେ। ସେଇଟା ଡାଉନଲୋଡ଼ କ୍ଲିକ୍ କଲା ପରେ ସେଇଟା ବର୍ତ୍ତମାନ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ।
କପିରାଇଟ୍ ଫ୍ରି ଆପଣ ସେଥିରୁ ପାଇପାରିବେ, କପିରାଇଟ୍ ସେଥିରେ କୌଣସି ଆସିବ ନାହିଁ। ତ ନେକ୍ସଟ ଆପଣଙ୍କ ଥିଲା PNG tree, ଗୋଟେ ହେଉଛି PNG wing, ଦେନ୍ ଆପଣଙ୍କ ହେଉଛି ଫ୍ରି ପିକ୍, ଗୋଟେ ଅଛି ଫ୍ରି ପିକ୍ ୱେବସାଇଟ୍ ଅଛି freepik.com। ଆପଣ ସେଥିରେ ଯାଇକି ମଧ୍ୟ ଆପଣ PNG ସବୁ ପାଇପାରିବେ ଏବଂ ଆପଣ ଗୁଗଲରେ ମଧ୍ୟ PNG search କରିପାରିବେ। ଏବଂ ଗୋଟେ ଆପ୍ ଅଛି ପିଣ୍ଟରେଷ୍ଟ, ଆପଣ ସେଥିରେ PNG search କରିବେ। ଆପଣ କିନ୍ତୁ ଯାହା ସର୍ଚ୍ଚ କରିବେ PNG, ଯେଉଁ ୟୁଟ୍ୟୁବ୍ର ହଉ, ହ୍ୱାଟ୍ସଆପ୍ର ହଉ, ଯାହାର ଇନଷ୍ଟାଗ୍ରାମର ହଉ, PNG ଆପଣ ସର୍ଚ୍ଚ କଲା ପରେ ସେଥିରେ କେବଳ PNG ବୋଲି ତା ପାଖରେ ଲଗାଇଦେଲା ପରେ ଆପଣଙ୍କର ସେଇଟା PNG ଆକାରରେ ଆସିବ। ଯଦି PNG ନ ହେଇପାରୁଛି, ଆପଣ କ'ଣ କରିବେ ନା ଆପଣ ଯେଉଁ ପିକ୍ସେଲ୍ ଲ୍ୟାବ୍ରେ ଆପଣଙ୍କର ଥମ୍ବନେଲ୍ ବନାଉଛନ୍ତି, ସେଇ ପିକ୍ସେଲ୍ ଲ୍ୟାବ୍ରେ ଆପଣ ଯେଉଁ ଫଟୋଟା ରଖିଥିବେ, ସେଇ ଫଟୋଟାକୁ ଯେତେବେଳେ ନେବେ, ସେତେବେଳେ ଆପଣଙ୍କର ଇରେଜ୍ କଲର୍ ଗୋଟେ ଅପସନ୍ ଥିବ। ଇରେଜ୍ କଲର୍କୁ ଯାଇକି ଆପଣ ଯେଉଁ କଲର୍ଟାକୁ ଇରେଜ୍ କରିବାକୁ ଚାହିଁବେ, ଆପଣ ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ରିମୁଭ୍ କରିପାରିବେ।
ଆଉ ଯେଉଁ ଲାଷ୍ଟ ଯେଉଁ ଥିଲା ଆପଣଙ୍କର, ଯେତେବେଳେ ଆପଣ ଫଟୋକୁ ଯଦି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କେମିତି କରିବେ? ତ ସିମ୍ପଲି ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ remove.bg ନାଁରେ ଗୋଟେ ୱେବସାଇଟ୍ ଅଛି, ସେଟାକୁ ଯିବେ। ସେଟାକୁ ଗଲା ପରେ ଆପଣଙ୍କ ଫଟୋ ଅପଲୋଡ଼ କରିଦେବେ। ଆପଣ ଯେଉଁ ଫଟୋକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଛନ୍ତି, ସେ ଫଟୋ ଅପଲୋଡ଼ କଲା ପରେ ସେ ଫଟୋର ବ୍ୟାକଗ୍ରାଉଣ୍ଡ ପୁରା ରିମୁଭ୍ ହେଇଯିବ ଏବଂ ଆପଣଙ୍କ ଭିଡ଼ିଓରେ ଆପଣଙ୍କ ଥମ୍ବନେଲ୍ ଯେଉଁ ବନେଇବେ, ସେ ଥମ୍ବନେଲ୍ରେ ଆପଣ ସେ ପିଏନ୍ଜିଟାକୁ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଏତିକି, ଅଧିକ କିଛି ଆଜି ଭିଡ଼ିଓରେ କହିବିନି। ତ ଏଇ ଭିଡ଼ିଓରେ ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ଆପଣଙ୍କୁ ଗୋଟେ ସିମ୍ପଲ୍ ଆପଣ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ଯଦି କ'ଣ ଭଲ ଲାଗିଛି, କେମିତି ଭଲ ଲାଗିଛି, ତ ଆପଣ ଯଦି କମେଣ୍ଟରେ ଲେଖିକି ଛାଡ଼ିବେ, ସେଥିରେ ମୋତେ ଆହୁରି ଭଲ ଲାଗିବ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।